ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତ ସାଙ୍ଗମାନେ, ଆଜି ଆମେ ଜାଣିବା କି କେମିତି କରି ଫାର୍ମାର ରେଜିଷ୍ଟ୍ରେସନର ଷ୍ଟାଟସ୍ ଚେକ୍ କରିବା, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ହେଇନାହିଁ ଏବେ ତକ୍। ଆରୁ ଏବେ ମାତ୍ର କେତେ ଦିନ ରହିଲା? 16 ତାରିଖ କେ ଲାଷ୍ଟ ଡେଟ୍ ଅଛି, 16 ଅଗଷ୍ଟ କେ ବେଲେ ଆମେ ଚେକ୍ କରିଦେମା ଆମର ହେଇଛି କି ନାହିଁ। ଯଦି ନେଇ ହେଇ, କିଛି ସେମାନେ ଭୁଲି ଯାଇଥିବେ କି ଅପଡ଼େଟ୍ କରିବା ଲାଗି ଯେ ଆପଣମାନେ ନିଜର ସମବାୟ ସମିତିରେ ଯାଇକି କମ୍ପ୍ଲେନ୍ କରିପାରିବେ, ଅଭିଯୋଗ କରିପାରିବେ, ହେଲା। ତ ଆପଣ ଫାଷ୍ଟ କାଣା ଜାଣବାର ଦରକାର ବେଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ସେ ନେଟ୍ରେ ଶୋ ହେଉଛି କି ନାହିଁ, ସେଇ ଷ୍ଟାଟସ୍କେ ଆମେ ଚେକ୍ କର୍ମା, ହେଲା। ଯେ ଯଦି ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଏବେ ସବସ୍କ୍ରାଇବ୍ କରୁନ୍ ଆଉ ନିଜର ସାଙ୍ଗମାନଙ୍କ ଭିତରେ ସେୟାର କରୁନ୍। ତ ଫାଷ୍ଟ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ ଆର୍ ସେନେ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା, ଠିକ୍ ଅଛି। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଜଷ୍ଟ ଫାଷ୍ଟ ଲିଙ୍କରେ ଫୁଡ଼୍ ଓଡ଼ିଶା ଲେଖା ହେଇଛି, ଇନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ବାହାରିଯିବ। ଦେଖୁନ୍, ଇନେ ଯେନ୍ ଅଛେ, ରାଇଟ୍ ସାଇଡ଼୍ କରିଦେବେ, ଇନେ ଲେଫ୍ଟ ଅନଲାଇନ୍ ସର୍ଭିସେସ୍ ଅଛେ, ଇନେ କ୍ଲିକ୍ କରିଦେବେ। ଯେନ୍ତା କରି ଅନଲାଇନ୍ ସର୍ଭିସେସ୍ କ୍ଲିକ୍ କରୁଛନ୍ ବେଲେ ତଲକେ ଅଛେ ଟ୍ରାନ୍ସପେରେନ୍ସି ପୋର୍ଟାଲ, ଇନେ କ୍ଲିକ୍ କରିଦେବେ। ଯେନ୍ତା କରି ଟ୍ରାନ୍ସପେରେନ୍ସି ପୋର୍ଟାଲରେ କ୍ଲିକ୍ କରିବେ, ଗୋଟେ ନୂଆ ପେଜ୍ ବାହାରିଯିବ। ତାପରେ ସ୍କ୍ରଲ୍ ଡାଉନ୍ କରିବେ ଆଉ ଇନେ ଲେଖିଛି ଭେରିଫାଏଡ୍ ଫାର୍ମର ଷ୍ଟାଟସ୍, ଏଟାକେ ଛାଡ଼ିଦେବେ। 3 ନମ୍ବର ନୋ ଫାର୍ମର ଷ୍ଟାଟସ୍, ଠିକ୍ ଅଛି। ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଯେନ୍ ମଝିରେ ଅଛେ, ଜୁମ୍ କରି ଦେଖି ଦେଉଛେ, ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଟାକେ କ୍ଲିକ୍ କରିଦେବେ। ଯେନ୍ତା କରି ଏଟାକେ କ୍ଲିକ୍ କରିବେ ଆରୁ ଗୋଟେ ନୂଆ ପେଜ୍ ବାହାରିଯିବ। ଦେଖୁନ୍, Food Odisha portal, Food Supply Consumer Welfare Department, farmer registration status 2022-23 ଆଉ ଖରିଫ ରବିର ବି ଦେଖିପାରିବେ, ଖରିଫର ବି ଦେଖିପାରିବେ। ଯେନେ ସବୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ସେନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ମୁଁ ନୂଆପଡ଼ା ଅଛି, ମୁଁ ନୂଆପଡ଼ା ସିଲେକ୍ଟ କରିଦେଉଛେ। ତାପରେ ନିଜର ବ୍ଲକ୍କେ ସିଲେକ୍ଟ କରିଦେବେ। ସିଲେକ୍ଟ ବ୍ଲକ୍ ଲେଖା ହେଇଛି, ଯଦି NAC ଅଛି, NAC block ଅଛି NAC, ତ ମୁଇଁ ଏନେ କରିଦେଉଛେ। ତାପରେ ସୋସାଇଟି, କେନ୍ ସୋସାଇଟିରେ ନିଜର କେନ୍ ସମବାୟ ସମିତିରେ ନିଜର ଧାନକେ ବିକ୍ରି କରବା ଲାଗି ପଞ୍ଜୀକରଣ କରିଛେ, ସେଟା ସିଲେକ୍ସନ୍ କରିଦେବେ। କଲା ପରେ ନିଜର ଜିପିକେ ସିଲେକ୍ସନ୍ କରିଦେବେ, ମାନେ ଗ୍ରାମ ପଞ୍ଚାୟତ। ତାପରେ ନିଜର ଭିଲେଜକେ ସିଲେକ୍ସନ୍ କରିଦେବେ, ଠିକ୍ ଅଛି। ଟିକେ ୱେଟ୍ କରୁନ୍, ଇନେ ଆସିଯିବ ନା। ଦେଖୁନ୍, ଇନେ ଆସିଗଲା। ତାପରେ ଭିଲେଜକେ ସିଲେକ୍ଟ କରିବେ। ଭିଲେଜକେ ଯେନ୍ତା କରି ସିଲେକ୍ଟ କରିବେ, ଇନେ ଫାର୍ମର ନାଁଟା ନି ସର୍ଚ୍ଚ କରିବେ, କାରଣ ଫାର୍ମର ନାଁଟା ସର୍ଚ୍ଚ କଲେ ବେଲେ ବେଲେ ନେଇ ଆସେ। ବେଲେ ଡାଇରେକ୍ଟଲି ଇନେ ସପେ କ୍ଲିକ୍ କରିଦେବେ, ଫାର୍ମର ନାଁଟା ଲେଖବାର ଦରକାର ନାହିଁ। ତାପରେ ନିଜର ସମବାୟ ସମିତି, ନିଜର ଗାଁର କେତେ ଜଣ ଚାଷୀ ପଞ୍ଜୀକରଣ ଅଲରେଡ଼ି ଅନଲାଇନ୍ ହେଇସାରିଛେ, ଭେରିଫାଏଡ଼ ହେଇସାରିଛେ, ସେଇଟା ଇନେ ଆସିଯିବ। ଦେଖୁନ୍, ଆମର ଘରେ ଯେତେ ଅଛେ ସବୁ ଇନେ ଆସିଗଲା ନା। ଆପଣମାନଙ୍କର କହିବାର କିଛି ଦରକାର ନାହିଁ, ଖାଲି ଇନେ ସେତ୍କି ଖାଲି କାମ ଅଛି 2 ମିନିଟ୍ର। ତାପରେ ଇନେ ନେକ୍ସଟ କରିଦେବେ। ଆରୁ ଦେଖିବାର ଅଛି ବେଲେ 2 ନମ୍ବର, 3 ନମ୍ବର, କେତେ ପେଜ୍ ଅଛି ବେଲେ 1 2 ଇନେ ଲେଖା ହେଇଥିବା, ଆପଣମାନେ ଦେଖିପାରିବେ। ଦେଖୁନ୍, ନେକ୍ସଟ ପେଜ୍ ବି ତାଙ୍କର ମାନଙ୍କ farmer code, society code, society name, PPC code, PPC name, relation type, ତାଙ୍କର ବାପା କି ସ୍ୱାମୀ କି କାଣା, କ୍ୟାଟେଗୋରୀ, ଜେଣ୍ଡର ସବୁ ଇନେ ଅଲରେଡ଼ି ଭେରିଫାଏଡ଼ ହେଇସାରିছে। ଆମର କାରଣ ବହୁତ ପିଲାର ଇନେ ଭେରିଫାଏ ହେଇସାରିଲାନ। ଯଦି ଆପଣମାନଙ୍କର ନେଇ ହେଇ ବେଲେ ମୋତେ କମେଣ୍ଟ କରିବେ, କେନ୍ତା କରି କରିବେ କାଣା ସବୁ କିଛି ମୁଇଁ ଭିଡ଼ିଓରେ ବତେଇଦେମି। ଆରୁ କମେଣ୍ଟ କରିବେ ଯେ ଆଉ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ବନେଇଦେମି। ତ ସାଙ୍ଗମାନେ, ଆଜି ଲାଗି ହେତ୍କି। ଆରୁ ଆଣମା ନୂଆ ଭିଡ଼ିଓ, କିଛି ନୂଆ ପୋର୍ଟାଲ, କିଛି ନୂଆ ଜିନିଷକୁ ନେଇକି, ହେଲା। ଧନ୍ୟବାଦ।